ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଏନ୍ଏସିର ବିଭିନ୍ନ ୱାର୍ଡରେ ବିକାଶ ବାହନ ପରିକ୍ରମା କରିଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ବର୍ଷ ପୂର୍ତ୍ତି ପାଳନ ଅବସରରେ ବିଭିନ୍ନ ଜନହିତକର କାର୍ଯ୍ୟର ସଫଳ ରୂପାୟନ ସହିତ ବିକାଶର ବାର୍ତ୍ତା ନେଇ ଏନ୍ଏସିର ପ୍ରତ୍ୟେକ ୱାର୍ଡରେ ବିକାଶ ବାହନ ରଥ ପରିକ୍ରମା କରିଛି। ଏନ୍ଏସି କାର୍ଯ୍ୟାଳୟରେ 16 ଜଣଙ୍କୁ ଆବାସ ଯୋଜନା ପ୍ରଦାନ କରିଥିଲେ ଓ ମୂଷା ମଲ୍ଲିକ ପାର୍କରେ ବୃକ୍ଷରୋପଣ କରିଥିଲେ। ବିଧାୟକ ଶତ୍ରୁଘ୍ନ ଜେନା, କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଦୀପ୍ତ କୁମାର ସାହୁ, ସମସ୍ତ ୱାର୍ଡର କାଉନସିଲରଙ୍କ ସହିତ ବିକାଶ ପରିଷଦ ସମ୍ପାଦକ ସରୋଜ କୁମାର ବେହେରା, ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ଚାଷୀଙ୍କ ମୁହଁରେ ହସ, ମା ଓ ଭଉଣୀଙ୍କୁ ସମ୍ମାନ ଓ ପରିବାରକୁ 2025 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଆମର ସ୍ୱପ୍ନ ଓ ସଂକଳ୍ପ। ଏହି ପ୍ରଥମ ଅବସ୍ଥାରେ ସେ ସ୍ୱାଧୀନ ସମୃଦ୍ଧ ଓଡ଼ିଶାର ମୂଳଦୁଆ ପଡ଼ିସାରିଛି। ଆମର ଲକ୍ଷ୍ୟ, ସ୍ୱପ୍ନ, ସଂକଳ୍ପ, ସୁଯୋଗର ଏହି ସ୍ୱର୍ଣ୍ଣିମ ବର୍ଷରେ ବିକଶିତ ଓଡ଼ିଶା ଗଠନର ମଜବୁତ ମୂଳଦୁଆ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।